ଚତୁର୍ଥ ଟି-20 ପୂର୍ବରୁ ବଦଳିଗଲା ଭାରତୀୟ ଦଳ। ବର୍ତ୍ତମାନ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ଆଜି ଭାରତୀୟ ସମୟାନୁଯାୟୀ ସନ୍ଧ୍ୟା 7ଟା ସମୟରେ ଶହୀଦ ବୀରନାରାୟଣ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ରାୟପୁରଠାରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳରେ ହେଲା ଏକ ବଡ଼ ପରିବର୍ତ୍ତନ। ଆଗାମୀ ଟି-20ରେ ଖେଳିବେନି ଏହି 6 ଜଣ ଖେଳାଳି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆର ବଡ଼ ଫ୍ୟାନ୍ ହେଇଥିବେ, ତେବେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିଦେବେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି ଏବଂ ଏହି ସିରିଜରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳଠାରୁ 2-1ରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆ ଏହି ଫର୍ମକୁ ଦେଖିଲେ କୁହାଯାଉଛି ଯେ ଟିମ୍ ଇଣ୍ଡିଆ ଏହି ସିରିଜକୁ ଅତି ସହଜରେ ଜିତିପାରିବ। ବିସିସିଆଇ ଚୟନ କମିଟି ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଘୋଷିତ ହେବା ଫଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି ଏବଂ ଏହା ସହିତ ଯୁବ ଖେଳାଳିଙ୍କୁ ଏ ସିରିଜରେ ସୁଯୋଗ ଦିଆଯାଇଛି। ଟିମ୍ ଇଣ୍ଡିଆ ଏହି ସିରିଜକୁ ଚତୁର୍ଥ ମ୍ୟାଚ୍ ଆଜି ରାୟପୁରଠାରେ ଶହୀଦ ବୀରନାରାୟଣ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଅନେକ ସୂତ୍ରରୁ ପ୍ରକାଶ ପାଇଛି ଯେ ବିସିସିଆଇ ଚୟନ କମିଟି ଏହି ମ୍ୟାଚ୍ରେ ପ୍ଲେଇଂ 11ରେ ବହୁତ ପରିବର୍ତ୍ତନ କରିପାରେ। କୁହାଯାଉଛି ଯେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ମ୍ୟାଚ୍ରେ ଏହି 11 ଜଣ ଖେଳାଳି ମଧ୍ୟରୁ 6 ଜଣ ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ। ଯଦି ଆମେ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଯାଉଥିବା ଏହି ସିରିଜରେ ଚତୁର୍ଥ ମ୍ୟାଚ୍ର ପ୍ଲେଇଂ 11 ଉପରେ ନଜର ପକାଇବା, ତେବେ ଏଥିରେ ଅନେକ ବଡ଼ ପରିବର୍ତ୍ତନ କରାଯାଇପାରେ। କୁହାଯାଉଛି ଯେ ଟିମ୍ ମ୍ୟାନେଜମେଣ୍ଟ ଏହି ଖେଳାଳିଙ୍କୁ ବାହାର କରିଦେଇପାରେ, ଯେଉଁମାନେ ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଯଦି ଗୋପନୀୟ ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ଟିମ୍ ମ୍ୟାନେଜମେଣ୍ଟ ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣା, ରବି ବିଷ୍ଣୋଇ, ଜିତେଶ ଶର୍ମା, ଅର୍ଶଦୀପ ସିଂ ଏବଂ ଆବେଶ ଖାନ ଭଳି ଖେଳାଳିଙ୍କୁ ଏ ମ୍ୟାଚ୍ରୁ ବାଦ୍ ଦେଇପାରେ। ଟିମ୍ ଇଣ୍ଡିଆର ସମୀକରଣ କିଛି ଏହିଭଳି ହୋଇପାରେ। ଯଦି ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ଟି-20 ସିରିଜର ଚତୁର୍ଥ ମ୍ୟାଚ୍ର ଖେଳ ବିଷୟରେ ଆଲୋଚନା କରିବା, ତେବେ ଆମେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିପାରିବା। ଶ୍ରେୟସ ଆୟର, ମୁକେଶ କୁମାର, ୱାଶିଂଟନ ସୁନ୍ଦର, ଦୀପକ ଚହର ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରେ।